ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜୁଲାଇ 31 ତାରିଖ ସନ୍ଧ୍ୟା ସମୟରେ ଯୁକ୍ତ ଦୁଇର ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ କଳା ବିଭାଗର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ମଧ୍ୟ କୁହାଯାଇଛି। ନମ୍ବର 2, ରାଜ୍ୟରେ ଖୋଲିବ ମେଡିକାଲ କଲେଜ। ରାଜ୍ୟରେ କୋଭିଡ ସଂକ୍ରମଣ ହାର କମିଥିବାରୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବନ୍ଦ ହୋଇଥିବା ମେଡିକାଲ କଲେଜଗୁଡ଼ିକୁ ପୁଣି ଥରେ ଖୋଲିବାକୁ ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଛନ୍ତି ଏସିଏସ୍ ପ୍ରଦୀପ ମହାପାତ୍ର। କୋଭିଡ ଗାଇଡଲାଇନକୁ ପାଳନ କରି ପୁଣି ଥରେ medical college, nursing, pharmacy, paramedical ଅନୁଷ୍ଠାନଗୁଡ଼ିକ ଖୋଲିବାକୁ ଚିଠିରେ କୁହାଯାଇଛି। ନମ୍ବର 3, ଅଗଷ୍ଟ 31 ଯାଏ ବଢ଼ିଲା କଟକଣା। କେନ୍ଦ୍ର ସରକାର ଆଜି କୋଭିଡ କଟକଣାକୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦେଶରେ ସାମଗ୍ରିକ ଭାବରେ ସଂକ୍ରମଣ କମୁଥିଲେ ମଧ୍ୟ କେତେକ ଜିଲ୍ଲାରେ ପଜିଟିଭ ହାର 10% ଉପରେ ରହିଥିବାରୁ ଅଧିକ ସତର୍କ ରହିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କହିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି କି, ଦେଶରେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଜନଗହଳି ହେଉଥିବା ସ୍ଥାନଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 4, ରାଜ୍ୟରେ କୋହଳ ହେବ କଟକଣା। ସାରା ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିଛି, ଯାହା ଜୁଲାଇ 31 ତାରିଖ ଦିନ ଶେଷ ହେବ। ଜୁଲାଇ 31 ତାରିଖ ଦିନ ଅଗଷ୍ଟ ମାସର ଗାଇଡଲାଇନ୍ ଆସିବ। ତେବେ ଅଗଷ୍ଟ 1 ତାରିଖ ଠାରୁ ରାଜ୍ୟକୁ ସମ୍ପୂର୍ଣ୍ଣ ଅନଲକ୍ କରାଯିବ କି କଟକଣା ବଢ଼ିବ, ଶନିବାର ଦିନ ଜଣାପଡ଼ିବ ନୂଆ ଗାଇଡଲାଇନ୍ ଆସିଲେ। ତେବେ ରାଜ୍ୟରେ ସଂକ୍ରମଣ କମିଥିଲେ ମଧ୍ୟ କଟକ ଓ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ନମ୍ବର 5, 4000 ପଡ଼ା ଗାଁ ପାଇବ ରାଜସ୍ୱ ଗ୍ରାମର ମାନ୍ୟତା। ପଡ଼ା ଗ୍ରାମଗୁଡ଼ିକ ପାଇବ ରାଜସ୍ୱ ଗ୍ରାମର ମାନ୍ୟତା। ରାଜ୍ୟର ପ୍ରାୟ 4000 ପଡ଼ା ଗାଁ ପାଇବ ରାଜସ୍ୱ ଗାଁର ମାନ୍ୟତା। ଏ ସମ୍ପର୍କରେ ଗାଇଡଲାଇନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୂଳ ଗାଁ ଠାରୁ 500 ମିଟର ଦୂରରେ ଥିବା 300ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପଡ଼ା ଗାଁକୁ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା। ନମ୍ବର 6, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଘରୋଇକରଣ ହେବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଘରୋଇକରଣ କରାଯିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ବିକାଶ, ପରିଚାଳନା ଓ ମ୍ୟାନେଜମେଣ୍ଟ ଘରୋଇ କମ୍ପାନୀ ହାତରେ ରହିବ। ଆଜି ରାଜ୍ୟସଭାରେ ବିଜେଡି ସାଂସଦ ସୁଭାଷ ସିଂଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ବି.କେ. ସିଂ ଏହି ତଥ୍ୟ ରଖିଛନ୍ତି। ତେବେ ରାଜ୍ୟ ସରକାର ଚାହିଁଲେ ମଧ୍ୟ ବିମାନ ବନ୍ଦରର ବିକାଶ ଦାୟିତ୍ୱ ମଧ୍ୟ ସମ୍ଭାଳି ପାରିବେ ବୋଲି ନୂଆ ନୀତିରେ ସ୍ପଷ୍ଟ ହୋଇଛି। ନମ୍ବର 7, ଅନୁଭବ।